ଜଣେ ବୀର ଏକ ବଣୁଆ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ଅନେକ ବାଟ ଚାଲିଲା ପରେ ସେ ହାଲିଆ ହୋଇ ଏକ ଋଷିଙ୍କ ଆଶ୍ରମରେ ପହଞ୍ଚି ବିଶ୍ରାମ ନେଲେ। ଆଶ୍ରମରେ ବସିଥିଲା ବେଳେ ବୀର ଜଣକ ଆଖି ବୁଲାଉ ବୁଲାଉ ଆଶ୍ରମ ଭିତରେ ଗୋଟିଏ କୋଣରେ ଦେଖିଲେ ବିରାଟ ଧନୁଟିଏ ରଖାଯାଇଛି। ଏହା ଦେଖି ବୀର ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ଋଷିଙ୍କ ଆଶ୍ରମରେ ପୁଣି ଧନୁ, ଏହା କିପରି ସମ୍ଭବ? ସୁତରାଂ ସନ୍ଦେହ ମୋଚନ ଲାଗି ଏହାର କାରଣ ସେ ଋଷିଙ୍କୁ ପଚାରିଲେ। ତହୁଁ ଋଷି କହିଲେ, ଏହା ପଛରେ ଏକ କାହାଣୀ ରହିଛି, ଶୁଣ। କୌଣସି ଏକ ରାଜ୍ୟର ସେନାପତି ଥିଲେ ମହାନ ବୀର। ସେ ଯେଉଁ ଯୁଦ୍ଧରେ ଯୋଗ ଦେଉଥିଲେ, ନିଶ୍ଚୟ ଜୟଯୁକ୍ତ ହେଉଥିଲେ। ହଠାତ୍ ଏକ ଯୁଦ୍ଧରେ ଅଘଟଣ ଘଟିଲା। ସେଦିନ ଯୁଦ୍ଧ କରୁ କରୁ ସେନାପତିଙ୍କ ଶର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା। ଫଳରେ ଶତ୍ରୁପକ୍ଷର ଶରମାଡ଼ରେ ତାଙ୍କ ହାତରୁ ଧନୁ ଖସି ତଳେ ପଡ଼ିଗଲା। ଏହା ଦେଖି ତାଙ୍କ ସାଙ୍ଗରେ ଥିବା ସୈନ୍ୟ ସାମନ୍ତ କିଏ କୁଆଡ଼େ ଛତ୍ରଭଙ୍ଗ ଦେଲେ, ଆଉ ବୀର ସେନାପତି ଶତ୍ରୁ ହାତରେ ବନ୍ଦୀ ହୋଇଗଲେ। ଏଥର ବିଜୟୀ ରାଜା ଅପମାନିତ ବୀର ସେନାପତିକୁ ଆହୁରି ଅଧିକ ଅପମାନିତ କରିବା ପାଇଁ ଠିକ୍ କରି ଘୋଷଣା କଲେ ଯେ, ପରାଜିତ ସେନାପତିଙ୍କୁ ଛାଡ଼ିଦିଅ, ମୋ ଦୟାରୁ ବଞ୍ଚିଛି ବୋଲି ସେ ଗ୍ଲାନିରେ ତାର ଅବଶିଷ୍ଟ ଜୀବନ କାଟୁ। ସତକୁ ସତ ବୀର ସେନାପତି ମୁକ୍ତ ହେଲେ ସିନା, ଅପମାନରେ ଜଳିଗଲେ। ସୁତରାଂ ସେ ନିଷ୍ପତ୍ତି ନେଲେ ଆତ୍ମହତ୍ୟା ହିଁ କରିବେ। ଏହି କଥା ମନରେ ଭାବି ସେନାପତି ସିଧାସଳଖ ଚାଲିଲେ ଏକ ଉଚ୍ଚ ପର୍ବତର ଶିଖର ଦେଶକୁ। ସେଠାରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଠିକ୍ କଲେ। ମାତ୍ର ସେନାପତି ପାହାଡ଼ ଚଢ଼ୁଥିଲା ବେଳେ ଏକ ଅଘଟଣ ଘଟିଲା। ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ସେ ଏକ ଗଭୀର ଖାତ ଭିତରକୁ ଗଳି ପଡ଼ିଲେ। ଠିକ୍ ଏତିକି ବେଳେ ଏକ ଲତାକୁ ଧରି ଓହଳି ପଡ଼ିବାରୁ ସେ ସୌଭାଗ୍ୟକ୍ରମେ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ହେଲେ ସେଇ ମୃତ୍ୟୁ ମୁଖରେ ଏକ ନୂଆ ଭାବନା ତାଙ୍କ ମନରେ ଜାଗି ଉଠିଲା। ବୀର ମନେ ମନେ ଭାବିଲେ, ମୁଁ ଏତେ ବଡ଼ ବୀର ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି, ମାତ୍ର ପାହାଡ଼ରୁ ଖସି ଯାଉଥିଲା ବେଳେ ଲତାକୁ ଧରି ପ୍ରାଣ ବଞ୍ଚାଇବାକୁ ଚେଷ୍ଟା କଲି କାହିଁକି? ମୁଁ ଯୁଦ୍ଧକ୍ଷେତ୍ରରେ ଅନାୟାସରେ ବହୁ ପ୍ରାଣ ନାଶ କରିଛି, କିନ୍ତୁ ମୋ ନିଜ ପ୍ରାଣ ବେଳକୁ କାହିଁକି ଏତେ କୁଣ୍ଠା? କେତେ ପଦ କଥା ମନେ ଭାବି ଭାବି ସେନାପତିଙ୍କ ହୃଦୟରେ ଘୋର ପରିବର୍ତ୍ତନ ଘଟିଲା। ତାପରେ ସେ ଯୁଦ୍ଧ କରିବା ପୂରାପୂରି ଛାଡ଼ିଦେଲେ। ମନରେ ଭାବିନେଲେ ଯେ ଅନ୍ୟର ଜୀବନ ନେବା ନୁହେଁ, ବରଂ ଜୀବନକୁ ଗଢ଼ିବା ହିଁ ଠିକ୍ ବାଟ। ଶେଷରେ ଦେଖାଗଲା, ବୀର ସେନାପତି ଏଣିକି ସନ୍ନ୍ୟାସୀ ପାଲଟି ଯାଇ ଏକ କୁଟୀରରେ ବସବାସ କଲେ। ଶିଷ୍ୟମାନଙ୍କୁ ନୀତି ଉପଦେଶ ଦେଇ ଭଲ ମଣିଷ କରି ଗଢ଼ିଲେ। ଆଉ ବ୍ୟବହାର କରୁଥିବା ଧନୁଟିକୁ ଆଶ୍ରମ କୋଣରେ ରଖିଦେଲେ।